Hello everyone, good morning to all. ତ ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଛି ମର୍ଣ୍ଣିଂରୁ। ତ ଏଇଠି ମୁଁ ରେଡ଼ି ହେଇକି ଗାଧେଇ ପାଧେଇ ପଳେଇ ଆସିଛି। ଆଉ ସମସ୍ତେ ଭାବୁଥିବେ ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି, because ଆଜି ଥିଲା ଆମର ସେକେଣ୍ଡ ଏନଗେଜମେଣ୍ଟ ଆନିଭର୍ସରୀ, ମାନେ ଆଜିକୁ 2 ବର୍ଷ ହେଇଗଲା ଆମ ଏନଗେଜମେଣ୍ଟକୁ। ତ ସକାଳୁ ଉଠି ମୁଁ ପଳେଇ ଆସିଥିଲି ଏଠି ଫୁଲ ତୋଳିବା ପାଇଁ, because ଠାକୁର ପୂଜା କରିବାର ଥିଲା। ଏଇଟା ମୋର ଡେଲି ରୁଟିନ୍। ତ ଫୁଲ ତୋଳି ଆସି ମୁଁ ଏଠି ଠାକୁର ପୂଜା କରିଦେଇଥିଲି। ଦେନ୍ ଆଜ୍ ୟୁଜୁଆଲ୍ କାମରେ ଲାଗି ପଡ଼ିଥିଲି। ଏଇଠି ମୋର ତା ଭିତରେ ଭାତ ବି ହେଇଯାଇଥିଲା, ଠିକ୍ ଅଛି। ଦେନ୍ ମୁଁ ଏଇଠି ପଳେଇ ଆସିଲି। ମୋର ମର୍ଣ୍ଣିଂର ମେଡ଼ିସିନ୍ସ ନେବାର ଥିଲା, ତ ତାକୁ ତ ସ୍କିପ୍ କରିହେବନି। ତାକୁ ଖାଇସାରିଲା ପରେ ଏଠି ଇଏ ନେଇ ଆସିଥିଲେ ମୋ ପାଇଁ ରୋଜ୍ ଚକୋଲେଟ୍ ଆଇସ୍କ୍ରିମ୍। ହଁ, ବେଶୀ କିଛି ସ୍ପେଶାଲ୍ ନଥିଲା, ବଟ୍ ଯାହା ବି ଥିଲା ବହୁତ ହି ଭଲ ଥିଲା। ତ ଏଇଠି ଆସି ମହାଶୟ ବୁଲୁଥିଲେ, ମୁଁ ଲୁଚେଇକି ଗୋଟେ ଭିଡ଼ିଓ କରିଦେଇଛି। ଦେନ୍ ଏଇଠି ବ୍ରେକଫାଷ୍ଟରେ ମୁଁ ଇଟଲି ଖାଇ ଦେଇଥିଲି। ଆଉ ମୋତେ ଭୋକ ଜୋର ଲାଗିଥିଲା, ସେଥିପାଇଁ ମୁଁ ଏମିତି ଠିଆ ହେଇକି ହିଁ ଖାଇ ଦେଇଥିଲି ମେଡ଼ିସିନ ଖାଇଲା ପରେ। ଦେନ୍ ପଳେଇ ଆସିଥିଲି ଏଠି ଲଞ୍ଚ ପ୍ରିପାରେସନ୍ରେ। ଲଞ୍ଚରେ ଆଜି କ'ଣ କ'ଣ ହେଉଛି, ମାନେ ମୁଁ କରୁଛି, ମୁଁ ସେଇଟା ଲାଷ୍ଟକୁ ହିଁ ଦେଖେଇବି, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ମୋର ପ୍ରିପାରେସନ୍ ଚାଲିଥିଲା ବେଳେ ମୁଁ ଘର ବି ଓଳେଇ ଦେଇଥିଲି, because ମୋତେ ଅସନା ହେଲେ ଜମା ବି ପସନ୍ଦ ନୁହେଁ। ତ ଏଇଠି ଆଳୁ ଭର୍ତ୍ତା କରୁଥିଲି ମୁଁ। ତ ଯାହା ବି ମୁଁ କରିଛି, ଛୋଟ ଛୋଟ କ୍ଲିପ୍ ନେବାକୁ ଟ୍ରାଏ କରିଛି, ଆଉ ଯେଉଁଟା ରହିଯାଇଛି ତା ପାଇଁ ସରି। ତ ଏଇଠି ମୁଁ ଟିକେ ଫ୍ଲେକ୍ସ କରିଦେଇଥିଲି, ଠିକ୍ ଅଛି। ତାପରେ ମୁଁ ଏଇଠି ପଳେଇ ଆସିଥିଲି ଶାଗ ଭାଜିବା ପାଇଁ। ବେଶୀ କିଛି ଆଇଟମ୍ ନଥିଲା, ଦୁଇଟା ତିନିଟା ଆଇଟମ୍ ହିଁ ଥିଲା। ତ ଏଇଠି ମୁଁ ମୋର ଶାଗ ଭାଜି ଦେଇଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ତାର ଟେକ୍ସଚର୍ଟା। ତ ଇଏ ଥିଲା ଆଜିର ଲଞ୍ଚ: ଭାତ, ଡାଲମା, ଆଳୁ ଭର୍ତ୍ତା, ଦହି ବାଇଗଣ, ଶାଗ ଭଜା ଆଉ କାକୁଡ଼ି ସାଲାଡ଼। ସାଲାଡ଼ରେ କିଛି ବି ନଥିଲା, ବାସ୍ କାକୁଡ଼ି, ଲେମ୍ବୁ, ଲୁଣ, ବାସ୍ ସେତିକି ହିଁ ଥିଲା। ତ ୟାଙ୍କୁ ଏଇଠି ଖାଇବାକୁ ଦେଇ ଦେଇଥିଲି ଆଉ ମୁଁ ବି ଖାଇ ଦେଇଥିଲି। ଖାଇସାରିଲା ପରେ ଇଏ ଘୋର ପୁରା ନିଘୋଡ଼ ନିଦ୍ରାରେ ପଳେଇଥିଲେ, ମୁଁ ବି ଟିକେ ଶୋଇପଡ଼ିଥିଲି। ଉଠିଲା ପରେ ମୋର ଖୁସିରେ ବାହାରିଥିଲୁ ଟିକେ ଅଡ଼ାସପୁର, କାମ ଥିଲା, ମାନେ ମୋତେ ପାର୍ଲର ଯିବାର ଥିଲା, ଟାଇମ୍ ହିଁ ହେଉନି। ତ ଆଇବ୍ରୋ ସେପ୍ କରି ଏଠି ଘର ପାଇଁ ଗୁପଚୁପ୍ ଆଉ ପିଜା ନେଇକି ଆମେ ପହଞ୍ଚିଥିଲୁ ଘରେ। ତ ଆଉ ଭୋକ ଯେ ଏତେ ଜୋର ହେଇଥିଲା, ମୁଁ ଆଉ କଣ୍ଟ୍ରୋଲ୍ କଲିନି। ମୁଁ ଆସିକି ଆଗ ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ତଳକୁ ଯାଇଥିଲି ଫେରି ସମସ୍ତଙ୍କ ପାଇଁ ବାଇଗଣ ଭାଜିବାକୁ, because ମୋର ଖାଇବାର ନଥିଲା। ତ ରୋଷେଇ ସାରିକି, କାମ ସାରିକି ଆଜ୍ ୟୁଜୁଆଲ୍ ମୁଁ ପଳେଇ ଆସିଥିଲି। ଏଗେନ୍ ମୋର ରାତିର ମେଡ଼ିସିନ ଥିଲା, ତ ତାକୁ ମୁଁ ଖାଇ ଦେଇଥିଲି। କ'ଣ କରିବା, ଏବେ ତ ବଞ୍ଚିବା ପାଇଁ ମେଡ଼ିସିନ ହିଁ ଖାଇକି। ଆଗରୁ ଲୋକ ଖାଇବା ପାଇଁ, ମାନେ ବଞ୍ଚିବା ପାଇଁ ଖାଇବା ଖାଇବାକୁ ପଡ଼ୁଥିଲା, ଏବେ ବଞ୍ଚିବା ପାଇଁ ମେଡ଼ିସିନ ହିଁ ଖାଇବାକୁ ପଡ଼ୁଛି। ତ ଛାଡ଼ନ୍ତୁ, ଇଏ ଥିଲା ଆଜିର ଭ୍ଲଗ୍ଟି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ସା ନ୍ୟୁ ମିନି ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।